କେନ୍ଦ୍ରାପଡ଼ାବାସୀ ଏଥିରେ ପୁରା ଭଲସେ ଆର ଫାଇଦା ଉଠେଇ ପାରିବେ। ମାସ ଷ୍ଟାର୍ଟ ହେଇଗଲାଣି, ତ ସେଥିଲାଗି ସକାଳୁ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯାଉଛି ମନ୍ଦିର। ସାଂଘାତିକ ଚୁଟିଟା ଆଜି ପୁରା କଟା ହେଇଛି। ଉଫ୍। ରାବଣ କଟଟା ପୁରା। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆଜି ହେଉଛି ଶନିବାର ଆଉ ମୁଁ 2 ଦିନ ହେଲାଣି ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ଏପଟୁ ଲାଇଟ୍ଟା ଠିକ୍ ଆସୁଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆକ୍ଚୁଆଲି ମୋ ଚୁଟି ଗୁଡ଼ା ଏମିତି ହେଇଛି କାହିଁକିନା ମୁଁ ଜଷ୍ଟ ଶୋଇକିନା ଉଠିଲି, ତ ସେଇଟାକୁ କିଛି ମାଇଣ୍ଡ କରିବେନି। ତ ବନି ରୁହନ୍ତୁ ବ୍ଲଗ୍ରେ ଆଉ ଆଜି ଦିନଟା ମୋର କେମିତି କ'ଣ କଟୁଛି ଦେଖନ୍ତୁ। ତ ସବୁଦିନ ପରି ଏଠି ମାର୍କେଟରେ ହାଟ ଲାଗିଯାଇଛି। ତ ଆମର ଏଠି ପାଣ୍ଡା ମାନେ ସବୁ କାନ ନାକ ଧରିକି ସବୁ ବସି ଯାଇଛନ୍ତି। ଆକ୍ଚୁଆଲି ଆଜି ଏତେ ଖରା ନାହିଁ ଯେତିକି ସବୁଦିନ ହୁଏ, ହାଲକା ହାଲକା ଖରା ହେଉଛି। ଆଉ ଆମର ଏଠି ଗଛ ସବୁ ପାଣି ଦିଆହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ସବୁଦିନ ପରି ଗଛ ସବୁ ପାଣି ଦିଆହେଇଯାଇଛି, ପୁରା ତାଜା ତାଜା ଦେଖାଯାଉଛନ୍ତି ଗଛ ଗୁଡ଼ା।
I see the constellations. They remind me that this life cannot be lost forever.
ଏପଟେ ସବୁ ଫୁଲ ଗଛ କିଛିଟା ଲାଗିଛି। ଆହୁରି ଗଛ ମୁଁ ଆଣିବାର ଅଛି। ଗଛ ନର୍ସରୀ ଗଲେ କେବେ ଆହୁରି ଗଛ ଗୁଡ଼ା ସବୁ ଆସିବ। ଏ ମାଟି ସବୁ ଖାଲି ହେଇଗଲାଣି, ଗଛ ଗୁଡ଼ା ଯେହେତୁ ମରିଯାଇଛି। ବହୁତ ଗୁଡ଼ା ଗଛ ଲାଗିଥିଲା, ଯେହେତୁ ମରିଯାଇଛି ସେଥିଲାଗି ଫାଙ୍କା ହେଇଯାଇଛି ବହୁତ ସାରା। ଏ ଦେଖନ୍ତୁ, ଏଇ ଜାଗାରେ କେମିତି ଫାଙ୍କା ଅଛି। ଆକ୍ଚୁଆଲି ସବୁଥରକ ଭାବୁଛି ଶୀତ ଟାଇମ୍ ଆସିଲେ ୱାର୍କଆଉଟ୍ କରିବି, ବଟ୍ କରିପାରୁନି। ଆରଥରକ ଆକ୍ଚୁଆଲି ବନ୍ଦ କରିଥିଲି ଲାଷ୍ଟ ମନ୍ଥ ନଭେମ୍ବର ମାସରେ। ଆଉ ପ୍ରାୟ ପାଖାପାଖି ନଭେମ୍ବରରୁ ନଭେମ୍ବର ପାଖାପାଖି ୱାନ୍ ଇୟର୍ ହେଇଯିବ। ତ ୱାନ୍ ଇୟର୍ ହେଲା ୱାର୍କଆଉଟ୍ ବନ୍ଦ। ବାଙ୍ଗଲୋର ଗଲେ ତ ପୁଣି ଆଉଥରେ ଜିମ୍ଟା ରିଷ୍ଟାର୍ଟ ହେବ। ଆଉ ମାଇଣ୍ଡଟା କନଷ୍ଟାଣ୍ଟ ରହୁନି, ତ ସେଥିଲାଗି ଆଉ ଜିମ୍ ଫିମ୍ ମୁଁ ଯାଇପାରୁନି। ତ ବାଙ୍ଗଲୋର ଗଲେ ପୁଣି ଜିମ୍ଟା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସକାଳୁ ଦହିବରା ଦୋକାନରେ କେତେ ଭିଡ଼। ଲୋକମାନେ ଯେହେତୁ ସକାଳୁ ଦହିବରା ଖାଇବାକୁ ପ୍ରାୟ ପସନ୍ଦ କରନ୍ତି, ତ ମୁଁ ତ ପ୍ରାୟ ଟାଇମ୍ ସକାଳୁ ଦହିବରା, ମାନେ ମୋ ଲାଇଫ୍ କଟିଗଲା, କାହିଁକିନା ଯେହେତୁ ବାହାରେ ରହୁଥିଲି, ବିଟେକ୍ କରୁଥିଲି, ତ ସେଥିଲାଗି ବାହାରେ ମୋର ପ୍ରାୟ ଦହିବରା, ସକାଳର ବ୍ରେକଫାଷ୍ଟ ହେଉଛି ଦହିବରା। ତ ଆପଣମାନେ ସକାଳୁ କ'ଣ ବ୍ରେକଫାଷ୍ଟ କରନ୍ତି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ତ ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ତ ସେଥିଲାଗି ସକାଳୁ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯାଉଛି ମନ୍ଦିରରେ। ମାହୋଲଟା ପୁରା ଶାନ୍ତିପୂର୍ଣ୍ଣ ମାହୋଲ ଲାଗୁଛି। ଦେଖନ୍ତୁ, ଗୋଟେ ଚାଳ ଘର ଉପରେ କେମିତି ଗଛର ଗୋଟେ ହେଇଯାଇଛି ଘର, ଗଛର ଘର ଗୁଡ଼ା ହେଇଯାଇଛି ପୁରା। ତ ଆମର ଏଠି ମା ପୁରା ଗରମ ଗରମ ଚକୁଳି ପୁରା ବନଉଛି। ବ୍ରସ୍ କରି ପୁରା ଫଟାଫଟ ଖାଇଦେବା ଗରମ ଚକୁଳି ପିଠା। ଦେଖରେ, ଚକୁଳି ପିଠାରେ କେତେଟା କଣା ଗଣରେ। ତ ଆମର ମା ପୁରା ସକାଳୁ ଉଠି ମସ୍ତ କିନା ଚକୁଳି ପିଠା ଆଉ ଆଳୁ କଷା ପୁରା ବନେଇଛି। ସକାଳୁ ସକାଳୁ ଆଳୁ କଷା ଖାଇବାର ମଜା ଟିକେ ଅଲଗା ଅଲଗା। ତ ଆମର ଖାଇବା ପିଇବା ପୁରା ମସ୍ତ କିନା ହେଇଯାଇଛି। ରୁଟି ଆଉ ଚକୁଳି ପିଠା ମା ବନେଇଥିଲା। ତ ରୁଟି ଚକୁଳି ପିଠା ପୁରା ମସ୍ତ କିନା ପୁରା ପେଟେ ବାଡ଼େଇ ଦେଇଛି। ତ ଆଜି ଆପଣଙ୍କୁ ଗୋଟେ ଜାଗା ମୁଁ ନେଇକି ଯିବି, ଦେଖେଇବି, ଯେଉଁଟା କେନ୍ଦ୍ରାପଡ଼ାର ଗୋଟେ ନୂଆ ଗୋଟେ ଭଲ ମାନେ ମେଡ଼ିକାଲଟେ ବନା ହେଇଛି। ତ ଟିକେ ପରେ ଆପଣମାନଙ୍କୁ ମୁଁ ନେଇକି ଯିବି କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲ ଯେଉଁଟା ବନା ହେଇଛି। ପୁରା ବହୁତ ବଢ଼ିଆ କିନା ମେଡ଼ିକାଲଟା ବନା ହେଇଛି, ପୁରା ମାନେ କ୍ଲାସ୍ ଲେବୁଲର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ତ ସେଠିକି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ନେଇକି ଦେଖେଇବି କେମିତିଆ କ'ଣ ମେଡ଼ିକାଲ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ, ଆମେ ଏବେ ଯିବା ମେଡ଼ିକାଲ ଦେଖିବା।
I like the city, but I am tired.
ତ ବାଟରେ ଗଲାବେଳେ ଆମ ମାମୁଁଙ୍କ ଘର ପଡ଼ିଲା। ଚୁଟିଟା କଟା ହେଇଛି। ବୁଲିଗଲ ଟିକେ ସାଇଡ଼ଟା। ଓ, ସେପଟ ସେପଟ। ସାଂଘାତିକ ଚୁଟି କାଟିଛି ଧନୁ। ଆଉ ଏଇଟା ହେଉଛି ମେଡ଼ିକାଲର entry.
I see the constellations. They remind me that this life cannot be lost forever.
It's so evident this world will soon be gone. Will soon be gone. Can we leave for tonight? Run away. Let's run away, run, run, run away. Can we get out of sight? Fly away.
ତ ଏ ହେଉଛି ଆମର ମେଡ଼ିକାଲର ସାଇଡ଼୍ ଭ୍ୟୁ। ବହୁତ ବଡ଼ ମେଡ଼ିକାଲଟା ହେଇଛି। ଆପଣଙ୍କୁ ଭିଜୁଆଲରେ ଜଣାପଡ଼ୁଥିବ ନ ଜଣାପଡ଼ୁଥିବ, ସେଠି ଗୋଟେ ବିଲ୍ଡିଂ, ଏଠି ଗୋଟେ ବିଲ୍ଡିଂ, ଏଠି ଗୋଟେ ବିଲ୍ଡିଂ, ଏଠି ଗୋଟେ ବିଲ୍ଡିଂ, ତା ସେପଟରେ ଗୋଟେ ବିଲ୍ଡିଂ, ଚାରିଟା ବିଲ୍ଡିଂ ନାଇଁ? ହଁ, ଗୋଟେ କେଡ଼େ ବଡ଼ ଟାୱାର ଗୋଟେ ହେଇଛି। ଆର ଆମର କ'ଣ ଏଇଟା ଡିଜିର ଗୋଟେ ଆରୋ ଲାଗିଛି ଏଠି। ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଆମର ନବୀନ ବାବୁ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମର ଯିଏ CM ଅଛନ୍ତି। ବହୁତ ବଢ଼ିଆ ଗୋଟେ ଆଖି ଦେଖିଲା ଭଳିଆ ଗୋଟେ ମେଡ଼ିକାଲଟା ହେଇଛି। ଆଉ ତ ଏଥିରୁ ବହୁତ ଲୋକ କେନ୍ଦ୍ରାପଡ଼ାବାସୀ ସୁବିଧା ପାଇବେ, ଭଲ ସୁବିଧା। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ଆଗରୁ ତ ବହୁତ ଜିନିଷ ଟେକ୍ନିକାଲ ଯେମିତି ମେସିନାରୀ ହଉ କି ଯାହା ହଉ, ଆଗରୁ ସବୁ କଟକ ଯାଉଥିଲେ ଚେକଅପ୍ ପାଇଁ। ତ ସେଇ ସବୁ ଜିନିଷ ଗୁଡ଼ା ଆମର ଏଠି କେନ୍ଦ୍ରାପଡ଼ାରେ ସେସବୁ ଫାସିଲିଟି ମିଳିବ। ତ ଭଲ ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଆଉ ଗୋଟେ ଖୁସିର ଇଏ। କେନ୍ଦ୍ରାପଡ଼ାବାସୀ ଏଥିରେ ପୁରା ଭଲସେ ଆର ଫାଇଦା ଉଠେଇ ପାରିବେ। ଏଇଟା ଆମର ଲୋକେସନ୍ ହେଉଛି ବଳଦେବଜୀଉ ମନ୍ଦିର ଯେଉଁ ମେନ୍ ରୋଡ଼ ଅଛି, ସେ ମେନ୍ ରୋଡ଼ରୁ ମାର୍ସା ହେଇକି ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ସେ ରୋଡ଼ ସାଇଡ଼୍ରେ ବାଁ ପଟକୁ ପଡ଼ିବ, RD office ପାଖାପାଖି। ସାଂଘାତିକ ଚୁଟିଟା ଆଜି ପୁରା କଟା ହେଇଛି। ଉଫ୍, ରାବଣ କଟଟା ପୁରା ରାବଣ କରିଦେଇଛି ଆଜି ନାଇଁ ଧୁନ ମୋର
ଦାଦା ଶୋଇଥିବା, ମୁଁ କାଟୁଥିଲି ଚୁଟି। ଦାଦା ଶୋଇଛି।
ତମକୁ ଶୋଇକି ଏମିତି ଅବସ୍ଥା କରିଦେଇଛି। ଭଲ କାଟିଛି ଚୁଟିଟା, ଭଲ କାଟିଛି। ଏଇଟା ଟିକେ ଭଲସେ ଆଉ ଟିକେ ଦେଇଥାନ୍ତା ଦାଗ ଟିକେ ଅଧିକ।
ରହୁଛି ଡାକ ଗାରେଇ ପକେଇ।
ଟିକେ ରହୁଛି।
ମାଇଁ କହୁଛନ୍ତି କ'ଣ ଝିଅ ଖାଇଦେଇଛି ନା ଭାଇ?
ଏଇ ଛୁଆଟା କ'ଣ ତିଆରି ହେଲାଣି?
ଏଟା ଭଙ୍ଗା ହେଇଯାଇଛି।
ଭଙ୍ଗା ହେଇଛି ନାଇଁ?
ରୁମ୍ ଫୋନ୍ କରୁନଥିଲେ।
ହଁ।
ପୁଣି ଆଉ କରିବାକୁ ପଡ଼ିବ ଆଉ।
ଓହୋ, ହଁ, ଏବେ ଟିକେ ଫାଙ୍କା ହେଇଛି। ମାସେ ଖଣ୍ଡେ ଗଲା ପରେ ଟିକେ ଆଉ ଟିକେ ଭଲସେ ଇଏ ହେଇଯିବ ଆଉ।
ମସଲା ପାଣି ସଫା କରି ବାହାର କରୁଛି।
ଓହୋ, ଭଲ ହେଇଛି। ସେପଟ ବାଟେ ଏଣ୍ଟ୍ରି କରୁଛୁ ନା ଏପଟ ଏଣ୍ଟ୍ରି? ଏ ବାଟେ?
ବାଟ ବନ୍ଦ।
ବାଟ ବନ୍ଦ ନାଇଁ? ଫାଙ୍କା ପୁରା ଜଣା ପଡ଼ୁଛି। ଗୋଟେ ଆଡ଼େ ଯାଉଥିବେ ଲୋକାଲ ଇଏ ଆଉ ନାଇଁ?
ପାଞ୍ଚ ମାଳ କରିଦେଇଛି।
ହୁଁ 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 ପୁରା ଏ ଯେଉଁ ସମ୍ ହସ୍ପିଟାଲ ଭଳିଆ ଯେଉଁ ପାହାଚ ଗୁଡ଼ା ହେଇନି?
6 ମାଳ। ଇଏ ଯୋଉ ଡେଲିଭରି ପଇସା ଯୋଉ ଶହ ଇଏ ନୁହଁ?
ହଁ।
ଉପର।
ହଁ।
ସେଟା।
ଓହୋ, ଜାଗାଟା ଆପଣମାନେ ଦେଖିପାରୁଥିବେ, ଖାଲି ଖାଲି ଦେଖାଯାଉଛି ଏବେ। ଆଉ କିଛି ଦିନ ପରେ ଯେତେବେଳେ ମେଡ଼ିକାଲଟା ଭଲସେ ଚାଲିବ ଆଉ ଭଲସେ ଓପନିଂ ହେଇଯିବ, ସେତେବେଳେ ଦେଖିବେ କେତେ ସାରା ଦୋକାନ ସବୁ ଏଠି ହେଇଯିବ। ଏ ଜାଗାର ଭ୍ୟାଲୁଏସନ୍ ବହୁତ କମ୍ ଥିଲା। ଏବେ ଯେହେତୁ ମେଡ଼ିକାଲ ହେଇଯାଇଛି, ତ ଜାଗାର ଭ୍ୟାଲୁଏସନ୍ ବହୁତ ଅଧିକା, ମାନେ ପୁରା ଆକାଶ ପାତାଳ ଫରକ ଭ୍ୟାଲୁଏସନ୍। ଏଇଟା ହେଉଛି ମେଡ଼ିକାଲର ରାଇଟ୍ ସାଇଡ଼୍ରେ। ଏଇଟା ଆମର ଷ୍ଟାଣ୍ଡ ହେବାକୁ ଯାଉଛି, କେନ୍ଦ୍ରାପଡ଼ାର ନୂଆ ଷ୍ଟାଣ୍ଡ।
Many unbearable hours later.
ବର୍ତ୍ତମାନ ଟାଇମ୍ ପାଖାପାଖି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଦିନରେ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା। ବର୍ତ୍ତମାନ ପାଖାପାଖି 7ଟା ଖଣ୍ଡେ ହେଇଗଲାଣି ଟାଇମ୍। ପୁରା ଦେଖନ୍ତୁ, ଦୀପାବଳି ପରଠାରୁ ଲାଇଟ୍ ଫାଇଟ୍ ସମସ୍ତଙ୍କର ଲାଗି ପୁରା ଛିନଛତର ଚାଲିଛି। ଏଇଟା ଏମିତି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମିତି ଲାଇଟ୍ ଫାଇଟ୍ ଲାଗିକି ସବୁ ରହିବ। ଆମର ବି ଲାଗିଛି। ତ ଆକ୍ଚୁଆଲି ମୁଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଦୁଇ ତିନି ଥର ଟ୍ରାଏ କଲିଣି କି ତାଙ୍କ ପାଖକୁ ଯିବା ପାଇଁ, ତାଙ୍କ ପାଖକୁ ଦେଖା କରିବା ପାଇଁ ପ୍ଲାନିଂ କରୁଛି। ତ ତାଙ୍କୁ ମେସେଜ୍ ତ କରିଛି ଇନଷ୍ଟାଗ୍ରାମରେ, ବଟ୍ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। ତ ଏଇଖା ଯାଇଥାନ୍ତା ମୋ ଲ୍ୟାପଟପ୍ଟା, ଏଇଖା ମୋ ଲ୍ୟାପଟପ୍ଟାର ବ୍ୟାଣ୍ଡ ବାଜିଥାନ୍ତା। ତ ତାଙ୍କୁ ତ ମୁଁ କନେକ୍ଟ କରିଛି, ଦୁଇ ତିନି ଥର ପାଖାପାଖି ମେସେଜ୍ କରିଛି, ତାଙ୍କର କିଛି ଏପର୍ଯ୍ୟନ୍ତ ରିପ୍ଲାଏ ଆସିନି। ତ ଦେଖିବା କେତେବେଳେ କ'ଣ ତାଙ୍କର ଆସୁଛି ରିପ୍ଲାଏ। ଆଉ ମୁଁ ଯାହା ବି ହଉ, ଏଇ ମନ୍ଥ ହଉ କି ଆର ମନ୍ଥ ଷ୍ଟାର୍ଟିଂ ହଉ, ମୁଁ ଯାହା ବି ହଉ ପ୍ଲାନିଂ କରିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଦେଖା କରିବା ପାଇଁ।
ତ ଇଚ୍ଛା ଗୋଟେ ଅଛି, ଯେହେତୁ ଆମର ଓଡ଼ିଶାର ପ୍ରାୟ ଗୋଟେ ସବୁଠୁ ବଡ଼ ବ୍ଲଗର୍, ତ ଏମିତି ଇଚ୍ଛା ଅଛି ତ ଦେଖା କରିବା ପାଇଁ। ତ ଏମିତି ଚେଷ୍ଟା କରିବା, ଦେଖିବା ତାଙ୍କ ତରଫରୁ ଯଦି ମେସେଜ୍ ଆସିଲା ଯିବା ପାଇଁକା, ତ ଯିବା, ଦେଖା କରିକିନା ଆସିବା। ଆଉ ଏମିତି ସବୁ। ତ ଏଇଟା ଆକ୍ଚୁଆଲି ପୁରା ପୂଜା ସିଜିନ୍ ଚାଲିଛି। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଗୋଟେ ପରେ ଗୋଟେ ମାନେ ପୂଜା ଲାଇନ୍ ବାଇ ଲାଇନ୍ ଲାଗିକି ରହିଛି। ତ ଯେମିତି ଆମର ଏଠି ଦୁର୍ଗା ପୂଜା ସରିଲା, ଦୁର୍ଗା ପୂଜା ତ ଆମର କେନ୍ଦ୍ରାପଡ଼ାରେ ହୁଏନି, ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା ସରିଲା ଆଉ ତାପରେ ଏବେ ଷ୍ଟାର୍ଟ ହେଇଯିବ କାର୍ତ୍ତିକେଶ୍ୱର ପୂଜା। ତ ଆମ ଘର ଯେହେତୁ ମନ୍ଦିର ପାଖରେ, ତ ସେଥିଲାଗି କାର୍ତ୍ତିକେଶ୍ୱର ପୂଜା ଏଠି ବହୁତ ସାରା ମେଢ଼ ହୁଅନ୍ତି। ପାଖାପାଖି 10ଟା 15ଟା ଭଳିଆ ମେଢ଼ ହୁଏ ଏଠି ଆମ ଘର ପାଖାପାଖି। ତ ଆଗକୁ କାର୍ତ୍ତିକେଶ୍ୱର ବି ମୁଁ ଦେଖେଇବି ପୁରା କମ୍ପ୍ଲିଟ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲରେ ବନେଇ ରୁହନ୍ତୁ। ତ ଏଇ ତ ଗୋଟେ ଛୋଟ ବ୍ଲଗ୍ଟା ଥିଲା, ଆଉ ସବୁ ବ୍ଲଗ୍ ଠାରୁ ଏଇଟା ସବୁଠୁ ଛୋଟ ବ୍ଲଗ୍ ହେବ। ତ ଯେମିତି ଗୋଟେ କଣ୍ଟିନ୍ୟୁଟି ରଖିବାର ଅଛି ଚ୍ୟାନେଲରେ, ତ ସେଥିଲାଗି ଡେଲି କିଛି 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 ଯେତିକି ବି କଣ୍ଟେଣ୍ଟ ଆମକୁ ଟାଇମ୍ ମିଳୁଛି, ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗକୁ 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 ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବ୍ଲଗ୍ ଆସିବ, ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ସେଥିପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ପାଖାପାଖି 500 ପାଖାପାଖି ସବସ୍କ୍ରାଇବର୍ ହେଇଗଲେଣି, ଆଉ ଲାଗିପାଗିକି ତାକୁ 500 ଭିତରେ ଅଛି, ଲାଗିପାଗି ତାକୁ 500 ପାଖାପାଖି କରିଦିଅନ୍ତୁ। ଆଉ ଏମିତି ସବୁ କଥା। ଆଉ ସେମିତି ଆପଣମାନଙ୍କର ସପୋର୍ଟ ଦରକାର, ଆଉ ଏମିତି ସବୁ କଥା। ଆଉ ୱିଦାଉଟ୍ ଆପଣମାନଙ୍କ ସପୋର୍ଟରେ କିଛି ହେଇପାରିବନି। ତ ଏଇ ତ ଥିଲା ଆଜିର ଡେର ଗୋଟେ ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।